Get
How to prevent my disease? I am having my protection. I don't require you to give protection for me.
Definitely, ମୁଁ ever ତିନିଟା।
କେତେଟା ଡଷ୍ଟବିନ୍ ଅଛି? କ'ଣଟା?
ଓଦା, ଶୁଖିଲା, other thing.
Can you show me your house?
Why should I show you my
Then why are you asking me?
I didn't ask.
What you are Whether that is correct or not?
Are you drunk? Are you Are you
No.
Drunk in
No.
Why you are that path?
No.
Why you are that way?
Because he is smelling, He is smelling.
How you smell that?
Smell.
How you smell that?
Because I don't I don't
How you know? How you know it's the smell of that thing?
ଏମାନେ ଲାଷ୍ଟରେ ନିଜେ ଇନଫେକ୍ଟ ହେବେ, ଆମମାନଙ୍କୁ ପକେଇବେ, ତାପରେ ଏମାନେ କହିବେ ଯେମିତି କୋଭିଡ଼ ବେଳକୁ ଆଜ୍ଞା ହେଇଥିଲା। ବର୍ତ୍ତମାନ ସେଇ ପରିସ୍ଥିତି ହେବାକୁ ଯାଉଛି। 20 ଲୋକ ସେଠି ମୃତ୍ୟୁବରଣ କରେନି ଯାଜପୁରରେ। ଯେତେବେଳେ ସାର୍ଙ୍କ ପାଟିରୁ ମୁଁ ମଦ ବାସ୍ନା ଶୁଣିଲି, ମୁଁ ସାର୍ଙ୍କୁ ପଚାରିଲି, "Sir, are you drunk?" Sir ମନା କରୁଛନ୍ତି, ନା, ମୁଁ ଡ୍ରଙ୍କ ନୁହଁ। Let people do judge your qualification. ନମସ୍କାର। ଯାଜପୁରରେ ବର୍ତ୍ତମାନ ହଇଜା ସ୍ଥିତି ଅଣାୟତ୍ତ। ଧୀରେ ଧୀରେ ଏହା କଟକ ଆଡ଼କୁ ଗତି କଲାଣି। କଟକରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ହଇଜା ରୋଗୀ, ମାନେ ଯେଉଁଟାକି ଇଂରାଜୀରେ ଆମେ କୋଲେରା ବୋଲି ଜାଣିଥାଉ ଅଥବା ସିଭିୟର ଡାଇରିଆ ବୋଲି ଜାଣିଥାଉ, ସେ ସିଭିୟର ଡାଇରିଆରେ ବର୍ତ୍ତମାନ 100ରୁ ଉର୍ଦ୍ଧ୍ୱ ରୋଗୀ କଟକର ବିଭିନ୍ନ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି ଏବଂ ଏହି ଚିକିତ୍ସିତ ରୋଗୀଙ୍କ ସଂଖ୍ୟା SCB medical କଲେଜରେ ଢେର ଅଧିକ। ତ ଆମେ ଯଦି ଦେଖିବା, ବର୍ତ୍ତମାନ ଏହା ଭୁବନେଶ୍ୱର ଆଡ଼କୁ ଆସିବନି ବୋଲି ବି କିଛି ମାନେ ନାହିଁ। ଆଜି ଆମେ ଗୋଟେ ଭିଡ଼ିଓ ସୁଟ୍ କଲୁ। ଆମେ ଭୁବନେଶ୍ୱରର ବିଭିନ୍ନ ଖାଇବା ସ୍ଥଳ ଆଡ଼କୁ ଗଲୁ, ଯେଉଁଠି ଖାଇବା ମିଳୁଛି, ଷ୍ଟ୍ରିଟ୍ ଫୁଡ଼୍ ଯେଉଁଠି ମିଳୁଛି, ଯେଉଁଠି ଭେଣ୍ଡିଂ ହେଉଛି, ସେ ବିଭିନ୍ନ ଜାଗାକୁ ଆମେ ଆଜି ଗଲୁ। ଯାଇକି ଆମେ ଅନେକ ଲୋକଙ୍କର କୋଲେରା ବିଷୟରେ ସେମାନେ କେତେ ଦୂର ଅବଗତ ଅଛନ୍ତି, ସେ ବିଷୟରେ ଆମେ ସେମାନଙ୍କର ମତାମତ ନେବାକୁ ଚାହିଁଲୁ। ତ ଏଇ ଯେଉଁ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ, ଆଗାମୀ 15-20 ମିନିଟ୍ର ଏଇ ଭିଡ଼ିଓଟି ହେବ। ଏ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ବହୁତ ଲୋକ ଅଛନ୍ତି ଯେଉଁମାନେ ବର୍ତ୍ତମାନ କୋଲେରା ବିଷୟରେ ସାଧାରଣତଃ ଜ୍ଞାନ ବି ରଖିନାହାନ୍ତି, ଗୋଟେ ସାମାନ୍ୟ ଜ୍ଞାନ ବି ସେମାନଙ୍କ ପାଖରେ ନାହିଁ। ଆମେ ଏହାକୁ ଦେଖିକି ଅନେକ ହିସାବରେ ଆମେ ଚିନ୍ତିତ ଅନୁଭବ କଲୁ ଏବଂ ଦୁଃଖ ମଧ୍ୟ ଲାଗିଲା। ଏବଂ ଭିଡ଼ିଓର ଶେଷରେ ଗୋଟେ ଆଇଟମ୍ ସହିତ ଆମେ ଆପଣଙ୍କୁ ଦେଖା କରିବୁ। ଗୋଟେ ବାବୁ, ଦୁଇ ଜଣ ବାବୁ ଥିଲେ ଜଣେ ମହିଳାଙ୍କ ସହିତ। ସେ ମହିଳା ଜଣକ ଗୋଟେ କୋଟ୍ ପିନ୍ଧିଥିଲେ, ଡକ୍ଟରମାନେ ଯେଉଁ କୋଟ୍ ପିନ୍ଧନ୍ତି, ଆଉ ସେ କୋଟ୍ଟି ପିନ୍ଧିକି ସେ ବାହାରେ ଜଳଖିଆ କରୁଥିଲେ। ଆମେ ତାଙ୍କୁ ଯେତେବେଳେ ପଚାରିବାକୁ ଚାହିଁଲୁ, ସେ ମ୍ୟାଡ଼ାମ୍ ଜଣକ ବି କୋଲେରା ବିଷୟରେ ଜମାରୁ ଅବଗତ ନାହାନ୍ତି କି ଓଡ଼ିଶାରେ ଏମିତିଆ ପରିସ୍ଥିତି ହେଲାଣି ବୋଲିକି। ଆଉ ସେ ଦୁଇ ଜଣ ବାବୁ ଯିଏକି ମଦ୍ୟପ ଅବସ୍ଥାରେ ଥିଲେ, ସେମାନେ ଆମକୁ ବିଭିନ୍ନ ପ୍ରକାର ଟ୍ୟୁସନ୍ କଲେ ଆଉ ଆମକୁ ଏ ବିଷୟରେ କାହିଁକି ତୁମେ ପଚାରୁଛ ବୋଲି ଓଲଟା ଆମକୁ ଧମକ ଦେବାରେ ଲାଗିଲେ। ତ ଏମାନଙ୍କ ମୁଖା ଆଜ୍ଞା ଖୋଲିବା। ଏଭଳିଆ ଲୋକଙ୍କ ପାଇଁ ବର୍ତ୍ତମାନ ଆମ ସୋସାଇଟିରେ ବିଭିନ୍ନ ପ୍ରକାର ମହାମାରୀ ବ୍ୟାପୁଛି। ଏହାକୁ ନେଇକି ଆଜି ଆମେ ଯେଉଁ ଉପସ୍ଥାପନଟି କରିଛୁ, ଆମେ ଚାହୁଁଛୁ ଏ ପ୍ରତି ଆପଣ ଟିକେ ସଜାଗ ହୁଅନ୍ତୁ। ଲୋକମାନେ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟର କୌଣସି ଗାଇଡ଼ଲାଇନ୍ ଫଲୋ କରୁନାହାନ୍ତି। ଭୁବନେଶ୍ୱରକୁ ଆଗକୁ ହଇଜା ମାଡ଼ିବନି ବୋଲି ବି କିଛି ମାନେ ନାହିଁ। ତେଣୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ, ଏ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ଯେଉଁଥିରେ କି ଆପଣଙ୍କୁ ବହୁତ କିଛି ଜାଣିବାକୁ ଆଉ ବୁଝିବାକୁ ମିଳିବ। ଆପଣ କ'ଣ କ'ଣ ପ୍ରିକସନ୍ ନେଉଛନ୍ତି ହଇଜା ନ ହେବା ପାଇଁ?
ସେମିତି ତ ପାଣି ଫାଣି ବାହାରେ ନ ପିଇବାଟା, ବାହାରେ ନ ଖାଇବାଟା ବେଶୀ, ନିଜ ପାଣି ପିଇବା କଥା ସେଟା।
ଆପଣ ତ ବାହାରେ ଖାଉଛନ୍ତି।
ନିଜେ ପାଣିଟା ମେନ୍ ବେଶୀ।
ପାଣି ଆଣିଛନ୍ତି ସାଙ୍ଗରେ?
ହଁ, ପାଣି ଅଛି। ହଁ।
କେଉଁ ବୋଟଲ ବ୍ୟବହାର କରୁଛନ୍ତି?
ସେମିତି ତ ନର୍ମାଲ ପ୍ଲାଷ୍ଟିକ୍ ବୋଟଲ ହିଁ ଆମେ ୟୁଜ୍।
ଘରୁ ଆଣୁଛନ୍ତି ନା ବାହାରୁ କିଣୁଛନ୍ତି?
ନା, ଘରୁ ଆଣୁଛୁ।
ଘରୁ ଆଣିକି ଆସୁଛନ୍ତି। ଦିନ ଯାକ ଆପଣଙ୍କର ହେଇଯାଉଛି?
ଯେତିକି ହେଉଛି ଘରରେ ହିଁ ୟୁଜ୍ କରୁଛୁ, ବାହାରେ ସେତିକି ୟୁଜ୍ ନହେଲେ।
କିଛି ଜାଣିଛନ୍ତି ଯାଜପୁରରେ କେତେ କେସ୍ ହେଇଛି ଆଉ କଟକରେ କେତେ କେସ୍?
ନା, ସେତିକି ତ ଜାଣିନି, କିନ୍ତୁ ଯେତିକି ଅନୁମାନ କରୁଛି ବେଶୀ ଟିକେ ହେଇଛି ସେଇଠୁ, ତ ସେଇଠୁ ବଞ୍ଚିବା ପାଇଁ ଇଏ କରୁଛୁ ଟିକେ ଆଉ।
ଡାଇରିଆ ବିଷୟରେ ଜାଣିଛନ୍ତି କ'ଣ କ'ଣ ସିମ୍ପଟମ୍?
ସେତିକି ତ ବେଶୀ ଝାଡ଼ା ଫାଡ଼ା ଏଗୁଡ଼ା ସବୁ ବେଶୀ ବେଶୀ ଇଏ ହୁଏ ବୋଲି, ବାଥରୁମ୍ ଫାଥରୁମ୍ ଯେତିକି ଟଏଲେଟ୍ ବେଶୀ ହୁଏ ସେଇଟା ମୁଁ ଜାଣିଛି। ଆଉ ନଖ ଫଖ ହଳଦିଆ ଫଳଦିଆ ସେଇଟା ସବୁ ପଡ଼ିଯାଏ, ସେଇଟା ମୁଁ ଯେତିକି ଜାଣିଛି। ଆଉ ବେଶୀ ତ ଏତେ ଜାଣିନି ସେଠି।
ଏଇଥିପାଇଁ ଆପଣ ପ୍ରିକସନ୍ ନେଉଛନ୍ତି ତ?
ହଁ, ସେଇଟା ନୁହେଁ।
ସରକାର ଯାହା ଯାହା ପଦକ୍ଷେପ ନେଉଛନ୍ତି ଆପଣ ଜାଣିଛନ୍ତି?
ନା, ସେଥିରେ ମୁଁ ଏତେ ଜାଣିନି ଏତେ।
ठीक ଅଛି। मैडम, अभी हैजा है, हो रहा है, मालूम है आपको? मालूम है। क्या क्या प्रिकॉशन ले रहे हैं?
नहीं तो ये पानी का बासी खाना खाने से या पानी जो अभी जो पानी जो ये पानी ना बारिश का पानी आता ना, इसके लिए ये सब पीने से बहुत सारे तबीयत खराब होता है।
मतलब कुछ प्रिकॉशन ले रहे हैं आप या नहीं?
हाँ, हम लोग का ये दुकान है, ये दुकान में डेली का जितना सामान आएगा उतनी इसे ख़त्म कर देते हैं और बाकी।
कुछ सामान नहीं है तो नहीं है, जब ख़त्म हो गया तो हो गया, नहीं हुआ तो जो रह जाएगा तो वो हम लोग के अंदर के स्टाफ लोग खाना खा लेते हैं।
तो पानी कहाँ का यूज़ करते हैं?
पानी क्या करेंगे, पानी का यहाँ तो सुविधा नहीं है, ओमफेड से पानी लेके आते हैं।
आपको मालूम है ओमफेड वाला कहाँ से पानी लाता है?
पानी तो ये इसका पानी आता ना, लाइन का पानी आता है, वो पानी है इसका।
तो आपने इंश्योर कर लिया ना कि आपके पास इतने कस्टमर्स आते हैं, अगर उनको कुछ प्रॉब्लम हुआ तो आपके ऊपर जिम्मेदारी आएगी, तो आपको तो मालूम करना चाहिए कि ओमफेड वाला कहाँ से लाता है, नहीं लाता है।
ओमफेड वाला तो कहीं से लेकर, वो तो लाइन पानी से लेकर आके वहाँ।
आप श्योर हैं ना लाइन से ही लाता है?
जी, हम भी पी रहे हैं।
आप पी रहे हैं, लेकिन मैडम हम आपसे रिक्वेस्ट करते हैं, थोड़ा देख के आप कीजिए, जहाँ से भी आप पानी पीते हैं थोड़ा सोर्स उसका वेरीफाई कर लीजिए।
जी ठीक है।
500ରୁ ଉର୍ଦ୍ଧ୍ୱ ଲୋକ ଅଛନ୍ତି, ଆକ୍ରାନ୍ତ ଅଛନ୍ତି, କଟକରେ 150ରୁ ଅଧିକ ଆଡ଼ମିଟ୍ ହେଇକି ଛଟପଟ ହେଉଛନ୍ତି। ଆପଣ କିଛି ପ୍ରିକସନ୍ ନେଉଛନ୍ତି ନା ନେଉନାହାନ୍ତି?
ନାଇଁ, ସେଥିପ୍ରତି ତ ଏବେ କିଛି ପ୍ରିକସନ୍ ନାହିଁ। ତ ସବୁଆଡ଼େ ତ ସମସ୍ତେ ଏବେ ପ୍ରାୟତଃ କେହି ତ ପ୍ରିକସନ୍ ବେଶୀ ନେଉନାହାନ୍ତି। ସମସ୍ତେ ତ ୟୁଜ୍ କରୁଛନ୍ତି, ସବୁଆଡ଼େ ଖାଉଛନ୍ତି, ଖୋଲାରେ ଖାଉଛନ୍ତି। ଆଉ
ଆପଣ କ'ଣ ପ୍ରିକସନ୍ ନେଉଛନ୍ତି?
ମୁଁ ତ ପ୍ରାୟ ଟାଇମ୍ ଦେଖୁଛି, ମୁଁ ଘରକୁ ଗଲା ମାନେ ହ୍ୟାଣ୍ଡ ୱାଶ୍ କରୁଛି। ବାହାରେ ଖାଇବାଟା ତ ଏତେ ରୋକି ହେଉନି, ଯେହେତୁ ସମସ୍ତେ ବାହାରେ ଖାଉଛନ୍ତି। ଆଉ ଘରେ ଯାଇ ପହଞ୍ଚିଲା ପରେ ଆପଣ ହାତ ଧୋଇବା ଯେମିତି ହେଲା, କି ଆପଣ ସାନିଟାଇଜର୍ ୟୁଜ୍ କରିବା ହେଲା, ମାସ୍କ ତ ଏବେ ତ ଇଏ ୟୁଜ୍ ବେଶୀ ନାହିଁ ମାସ୍କର, କିନ୍ତୁ ଏଇ ହ୍ୟାଣ୍ଡ ସାନିଟାଇଜ୍ କରିବା କିମ୍ବା ହାତ ଧୋଇବା, ଏଇ ଜିନିଷ ହିଁ କେବଳ ପ୍ରିକସନ୍ ନିଆହେଉଛି।
ବଡ଼ ଭାଇ, ଆଜ୍ ଏ ଏଜୁକେଟେଡ୍ ପର୍ସନ୍ ଆପଣ ଜାଣିଛନ୍ତି ହଇଜାର କେଉଁଥିପାଇଁ ହେଇଥାଏ?
ଯଦି ଆପଣ ହଇଜାଟା ହେଉଛି ଆପଣଙ୍କର ବ୍ୟାକ୍ଟେରିଆ ଜନିତ।
କାରଣ what is the source?
Source ହେଉଛି ଯଦି ଆପଣ ଦୂଷିତ ଖାଦ୍ୟ ଖାଇବେ ତାହେଲେ ଆପଣଙ୍କ ହଇଜା ହେବ। ଦୂଷିତ ଖାଦ୍ୟ ହେଲା, ଦୂଷିତ ଜଳ ପିଇଲେ ସେଥିପ୍ରତି ହେବ।
ଆପଣ ଘରୁ ବାହାରିଲା ବେଳକୁ ପାଣି ବୋତଲ ନେଇକି ବାହାରୁଛନ୍ତି ନା?
ହଁ, ନିଶ୍ଚିତ ପାଣି ବୋତଲ ନେଇକି।
ଅଛି ଆପଣଙ୍କ ପାଖରେ?
ନାଇଁ, ମୁଁ ଆଣିଥିଲି ପାଣି ବୋତଲ, କିନ୍ତୁ ସେଇଟା ଅଟୋରେ ରହିଗଲା, ତେଣୁ ଅଟୋ ମିସ୍ ହେଇଗଲା, ହେତୁ ରହିଗଲା। କିନ୍ତୁ ମୁଁ ବାହାରେ ଯାହା ହଉ, ବାହାରେ ପାଣି ବେଶୀ ପିଆ ହେଉନାହିଁ, କିନ୍ତୁ ଘରେ ଯାହା ପିଇକି ଆମେ ଘରୁ ଆସୁଛୁ, ଯାଇକି ପୁଣି ଆମେ ସେଇ ଘରେ ହିଁ ପିଉଛୁ।
କିଛି ନାହିଁ, ବାହାର ଖାଇବା ଟିକେ ମନା ଅଛି ଆଉ ଘରେ ଆଉ।
ବାହାରେ ଖାଉଛନ୍ତି?
ଆଜି ଗୋଟେ ଦିନ ଖାଇଦେଲି ଆଉ।
ଗୋଟେ ଦିନ ଯଦି ଆପଣ ସଂକ୍ରମିତ ହେଇଗଲେ?
ନା, ହେବନି, ଗୋଟେ ଦିନ ହେବନି।
ଏତେ କନଫିଡେନ୍ସ ଆମେ କ'ଣ ଆପଣ ଆମ ଦେହ ଉପରେ ରଖିପାରିବା?
ରଖିପାରିବା।
ପାଣି କୋଉଠିକାର ବ୍ୟବହାର?
ଘର ପାଣି ଘରୁ ନେଇକି ଯାଉଛି ବଟଲରେ।
ବୋଟଲ ଦେଖେଇ ପାରିବେ?
ବଟଲ ତ ଅଫିସରେ ଅଛି ନା, ଥୋଡ଼ି ନା ଧରିକି ବୁଲୁଛି।
କାହିଁ କହୁଛି ଭାଇ, ଆପଣ ଜଣେ ଏଜୁକେଟେଡ୍ ପର୍ସନ୍, ଆମେ ସବୁ କଥାରେ ସରକାରକୁ ବର୍ତ୍ତମାନ ଦୋଷ ଦେବା। ହଇଜା ହେଲା, ସରକାର କାହିଁ କରୁନାହାନ୍ତି, ଇଏ କରୁନାହାନ୍ତି। ଆମେ ନିଜେ କ'ଣ ପ୍ରିକସନ୍ ନେଉଛେ ଆମେ ଦେଖିବା ନା ନାଇଁ କହୁନାହାନ୍ତି?
ହୁଁ, ଠିକ୍ କଥା ନା, ଠିକ୍ କଥା।
ଜାଣିଛ ନା ଗୋଟେ ମାରାତ୍ମକ ବେମାରୀ କୋଲେରା ବୋଲି?
ହୁଁ, ଜାଣିଛି।
ଥରେ ପଡ଼ିଗଲେ ମୁସ୍କିଲ ହେଇଯିବ ଉଠିବାଟା।
ହଁ, ଠିକ୍ ଅଛି।
ଆପଣଙ୍କୁ ଅନୁରୋଧ କରିବୁ, ଦୟାକରି ପାଣି ବୋତଲ ନେଇକି ସାଙ୍ଗରେ ଯାଆନ୍ତୁ।
ହୁଁ।
ଆଉ ବାହାର ଖାଇବା ଟିକେ କମ୍ କରନ୍ତୁ।
ଠିକ୍ ଅଛି।
ଭାଇ, କ'ଣ କହିବେ? ଆପଣ ତ ବହୁତ ଏଜୁକେଟେଡ୍ ଦେଖାଯାଉଛନ୍ତି ଆମକୁ, ବହୁତ ଭଲ।
ନାଇଁ, ଯେଉଁଟା ଆପଣ କହୁଛନ୍ତି ସେଇଟା ଠିକ୍ କଥା, ସେଇଟା କରିବା କଥା ନୁହଁ। ତଥାପି ଯେଉଁ ଜିନିଷଟା କ୍ରାଉଡ଼େଡ଼ ଏରିଆରେ ଅଛି ସେଇ ଜିନିଷଟା କରୁଛୁ ଆଉ ଇଚ୍ଛା ହେଉଛି ଖାଇଦେଉଛୁ, ସେଥିପାଇଁ ଆଉ।
ସବୁ ଜିନିଷକୁ ଆମେ ଗଭର୍ଣ୍ଣମେଣ୍ଟକୁ ଦୋଷ ଦେଲେ ଭାଇ ଠିକ୍? ଏବେ ଗଭର୍ଣ୍ଣମେଣ୍ଟ ପାଖରେ ଡକ୍ଟର ନାହାନ୍ତି, ଏବେ ଲୋକଙ୍କ ଅଧା ଟ୍ରିଟମେଣ୍ଟ ହେଇପାରୁନି, ଲୋକ ବାହାରେ ପଡ଼ିକି ଛଟପଟ ହେଉଛନ୍ତି।
ଯେ ହେଉଛି ତାର ରିଜନ୍ କିଛି ଅଲଗା ଅଛି ତ।
କ'ଣ ରିଜନ୍ ଅଛି?
ରିଜନ୍ ଅଛି କେଉଁଠି ମାନେ କେଉଁ ଜାଗାରେ ପାଣି ପିଆ ପିଇ କରୁଛନ୍ତି, ମାନେ ପ୍ୟୁରିଫାଇ ପାଣି କରୁଛନ୍ତି କି ନାହିଁ, କି ପାଣି ବଏଲ୍ କରି ପିଉଛନ୍ତି ନାହିଁ, ଯାହା ବି ଯେମିତି ବି ଏସବୁ ଜିନିଷ ତ ସେଥିପାଇଁ କିଛି ହେଉଛି। କିନ୍ତୁ ବାହାର ଯେଉଁ ମାନେ ହୁଆ ଲାଗି କେଉଁ ପାଣି ୟୁଜ୍ କରୁଛନ୍ତି, ସେଇ ଜିନିଷ ଯେଉଁଟା କହିଲେ ସେଇ ଜିନିଷଟାକୁ ବି ମାନିବା କଥା।
ଆପଣ ପ୍ରିକସନ୍ ନେଉଛନ୍ତି?
ପ୍ରିକସନ୍ ତ ହଁ ନେଉଛୁ, କିନ୍ତୁ ଅଫିସରେ ଯାହା ଅଛି ଆକ୍ୱାଗାର୍ଡ଼ ପାଣି, ନହେଲେ ଘରେ ଆକ୍ୱାଗାର୍ଡ଼ ପାଣି। ଏଇ ବାହାରେ କେତେ କେମିତି ସାଙ୍ଗସାଥି, ସେଇଟା ତ ଖିଆ ପିଆଟା ସେଇଟା ତ ଚାଲିବ, ସେଇଟା ଆଉ କ'ଣ କରିବା। ତଥାପି ଦେଖି ଚାହିଁକି ଇଏ କରୁଛୁ ଆଉ।
Thank you.
ଆଜ୍ଞା, ଭଲ ପାଣି।
କେଉଁ ପାଣି?
ଏଇଟା ଯେଉଁ ବିସଲେରୀ ପାଣି ନାହିଁ, ସେ କିଣା ହେଉଛି।
ଲୋକମାନଙ୍କୁ ହଇରାଣ କରିବେନି?
ନାଇଁ ଆଜ୍ଞା, ମାନେ ଭଲ ଖାଇବା ଚିଜ ଅଛି, ଭଲ ଦିଆହେଉଛି ନା।
ଭଗବାନ କରନ୍ତୁ ଆପଣଙ୍କ ବେପାର ବଢ଼ୁ, କିନ୍ତୁ ଲୋକ ହଇରାଣ ନ ହୁଅନ୍ତୁ।
ଆଜ୍ଞା।
ଏପଟେ ଦେଖନ୍ତୁ, ଆପଣ କ'ଣ କ'ଣ ପ୍ରିକସନ୍ ନେଉଛନ୍ତି?
ଚାଉମିନ ଖାଉଛି।
20 ଲୋକ ମରିସାରିଲେଣି। ପିଇବା ପାଣି କୋଉଠୁ ଆଣୁଛନ୍ତି କୁହନ୍ତୁ?
ଆକ୍ୱାଗାର୍ଡ଼।
ଆଣିଛନ୍ତି ବୋଟଲ ସାଙ୍ଗରେ?
ନାଇଁ।
ବାହାର ପାଣି ଯଦି ପିଇବେ?
ପିଉନୁ, ହଷ୍ଟେଲ।
ବିନା ପାଣି ପିଇଲେ ଆପଣଙ୍କ ତ ଆହୁରି ଦେହ ଖରାପ ହେବାର ଚାନ୍ସ ଅଛି।
ପିଉଛୁ, ବଟ୍ ହଷ୍ଟେଲରେ ଅଛି।
କେତେ ପେସେଣ୍ଟ ଆଡମିଟ୍ ହେଇଛନ୍ତି ଜାଣିଛନ୍ତି ଆପଣ?
ନାଇଁ।
ଆପଣଙ୍କର କଟକରେ 150 ଉପରେ ରୋଗୀ ଆଡମିଟ୍ ହେଇଛନ୍ତି, ବର୍ତ୍ତମାନ ଭୁବନେଶ୍ୱର ଆଡ଼କୁ ଆସୁଛି। ଆପଣ କେମିତି ନଲେଜ ରଖୁନାହାନ୍ତି? ଯଦି ଆପଣଙ୍କୁ ଏଇ ରୋଗଟା ହେଲା?
ମୁଁ ନଥିଲି, ଆଉଟ୍ ଅଫ୍ ଷ୍ଟେଟ୍ରେ ଥିଲି।
ଏବେ ଯଦି ହେଲା?
ଏବେ ହେଲେ ପ୍ରିକସନ୍ ନେବାକୁ ପଡ଼ିବ।
ପ୍ରିକସନ୍ ଏବେଠୁ ନେବା କଥା। କ'ଣ କରିବେ ମ୍ୟାଡ଼ାମ୍?
ଆଭଏଡ଼ କରିବ ଖାଇବା ବାହାର, ଯାହା ବି ନିଜ ଓନ୍ ଫୁଡ଼୍ ଖାଇବାର ଅଛି, ହାଇଜିନ୍ ରହିବାର ଅଛି ଏଇଟା।
ଏଇଠି ଯାଜପୁରରେ ହଇଜା ହେଇଛି ଜାଣିଛନ୍ତି? କୋଲେରା ଜାଣିଛନ୍ତି ନା ଜାଣିନାହାନ୍ତି? କେତେ ପେସେଣ୍ଟ ଆଡମିଟ୍ ଅଛନ୍ତି ଜାଣିଛନ୍ତି?
ଜାଣିଛି।
କେତେ କେତେ ଅଛନ୍ତି? କେତେ ଲୋକ ମରିଛନ୍ତି ଜାଣିଛନ୍ତି?
ଖାଇ
ନାଇଁ, ସେଇଟା କହୁନି ମୁଁ। ଆପଣ ପାଣି କୋଉଠି ବ୍ୟବହାର କରୁଛନ୍ତି? ଆପଣ ପାଣି କୋଉଠି? ଖାଇବାକୁ ଆମେ ମନା କରୁନୁ।
ହଁ, ପାଣି।
ଆମେ ପାଣି କଥା କହୁଛୁ।
ବିସ୍ଲେରୀ ପାଣି।
ବିସ୍ଲେରୀ ପାଣି ସବୁବେଳେ କିଣି ପାରୁଛନ୍ତି?
କିଣିପାରୁଛୁ, ନହେଲେ ଘରୁ ପାଣି ନେଇକି।
ଆପଣ ଘରୁ କାହିଁ ଆଣୁ
ନା, ଘରେ ଆକ୍ୱାଗାର୍ଡ ଲାଗିଛି।
ଘରୁ ଆଣୁଛନ୍ତି?
ଆସି ସରିଗଲାଣି।
20 ଲୋକରୁ ଉର୍ଦ୍ଧ୍ୱ ମରି ସାରିଲେଣି।
ଆଜ୍ଞା।
ଟିକେ କାଇଣ୍ଡଲି ପ୍ରିକସନ୍ ନିଅନ୍ତୁ।
ଆଜ୍ଞା।
ମ୍ୟାଡ଼ାମ, ଯାଜପୁରରେ ନା ହଇଜା ହେଉଛି ଜାଣିଛନ୍ତି? କୋଲେରା କଟକକୁ ମାଡ଼ି ଆସିଲାଣି। ଆପଣ କ'ଣ କ'ଣ ପ୍ରିଭେନ୍ସନ୍ ନେଉଛନ୍ତି? ପାଣି କୋଉଠିକାର ବ୍ୟବହାର କରୁଛନ୍ତି?
ପାଣି ଆମ ଘରର।
ଏବେ ଆଣିକି ଆସିଛନ୍ତି ବୋଟଲ?
ନାଇଁ, ପାଣି ଆମେ ଏଠି ପିଇବୁନୁ।
ନ ପାଣି ନ ପିଇକି ମ୍ୟାଡ଼ାମ ବାହାରେ ରହିବେ ଏତେ ଏତେ ସମୟ?
ଏଇଠି ପାଖରେ ଆମ ଘର।
ଆପଣ ପ୍ରିକସନ୍ ନେବେ ନା ମ୍ୟାମ୍? ଆପଣ ଆମର ସମସ୍ତଙ୍କ ଦେହ ଖରାପ ହେଲେ ଆମେ ସରକାର ଉପରେ ଦୋଷ ଲଦିଦେବା, କହିବା ଡକ୍ଟର ନାହାନ୍ତି, ଆମ ଟ୍ରିଟମେଣ୍ଟ ହେଉନି, ଏମିତିଆ ହେଲେ ହେବ କି? 20ରୁ ଉର୍ଦ୍ଧ୍ୱ ଲୋକ ମ୍ୟାଡ଼ାମ ମରିସାରିଲେଣି ଯାଜପୁରରେ। କ'ଣ କରିବା କୁହନ୍ତୁ? କ'ଣ ପ୍ରିକସନ୍ ନେଉଛନ୍ତି ଆପଣ? ପରିବାର ନେଇକି ମ୍ୟାଡ଼ାମ ପୁଣି ଆସିଛନ୍ତି। ମ୍ୟାଡ଼ାମ, ରୋଗ ଜିନିଷ ଆପଣ ସିରିୟସ୍ ହେଉନାହାନ୍ତି। ଥରେ ହେଲା ମାନେ ଆପଣ ଉପରେ ଜାଣିଛନ୍ତି ମେଡ଼ିକାଲ ବେଡ଼୍ରୁ ଉଠି ପାରିବେନି, ଏତେ କଷ୍ଟ ହେବ। ଆପଣ କାହିଁ ପ୍ରିକସନ୍ ମ୍ୟାମ୍ ନେଉନାହାନ୍ତି? ଆପଣ ଜଣେ ଗୋଟେ ବହୁତ ରେସ୍ପନ୍ସିବଲ୍ ମହିଳା ଆମକୁ ଜଣାଯାଉଛି। ଆପଣ ପିଲାମାନଙ୍କ ସାଙ୍ଗରେ ଆସୁଛନ୍ତି, କାହିଁ ନେଉନାହାନ୍ତି? ବାହାରେ ଖାଦ୍ୟ ଖାଆନ୍ତୁ ମନା ନାହିଁ, କିନ୍ତୁ ପାଣି କାହିଁ ଆପଣ ପିଉନାହାନ୍ତି?
ପାଣି ଆମେ ଏଠି ଘର ପାଖରେ, ଆମେ ଯଦି ପାଣି ନ ପିଇଲୁ, ପାଣି ଘରକୁ ଗଲେ ପିଇବୁ।
ଆପଣ ଦେଖନ୍ତୁ, ଡିହାଇଡ୍ରେସନ୍ ହେବ, ଡିହାଇଡ୍ରେସନ୍ରୁ କୋଲେରା ହେବ। ଟିକେ ମ୍ୟାଡ଼ାମ୍, ଟିକେ ଆମେ ଅନୁରୋଧ କରିବୁ, ଦୟାକରି ସରକାର ଯାହା ନୋଟିଫିକେସନ୍ ଦେଉଛନ୍ତି ତାକୁ ଟିକେ ଟିକେ ନଜରରେ ଆଣନ୍ତୁ।
ଆଜ୍ଞା।
ମନା କରିବେ।
ନା।
ଜାଣିନାହାନ୍ତି? 20 ଲୋକ ମରିସାରିଲେଣି।
ଆଉ ଯାଜପୁରରେ? ହଁ, 17 ଜଣ ମୁଁ ଶୁଣିଥିଲି।
କଟକରେ କେତେ ଜଣ ଆଡମିଟ୍ ହେଇଛନ୍ତି ଜାଣିଛନ୍ତି?
ନା।
150 ଲୋକ।
ଆଜ୍ଞା।
SCB medical କଲେଜରେ। ତ ଆପଣ କ'ଣ କ'ଣ ପ୍ରିକସନ୍ ନେଉଛନ୍ତି?
ମାନେ କ୍ଲିନ୍ ୱାଟର୍ ପିଇବା କଥା, ଆଉ ମାନେ ଫାଷ୍ଟଫୁଡ଼୍ ତ ଏବେ ଖାଇବା କଥା ନାହିଁ।
ଆପଣ ତ ବସିଛନ୍ତି।
ହଁ, ମୁଁ ତ ଖାଇନି ନା ଏବେ ଯାଏଁ।
ପାଣି କୋଉଠୁ ପିଉଛନ୍ତି?
ନାଇଁ, ଆମର ଆକ୍ୱାଗାର୍ଡ଼ ଅଛି।
ପାଣି ଆଣିଛନ୍ତି ସାଙ୍ଗରେ?
ନା, ପାଣି ଆଣିନି।
ବାହାରେ ତ ପିଇବେ ନିହାତି ପାଣି।
ହଁ।
ଗୋଟେ ଡ୍ରପ୍ ପାଣି ବି କାଫି ଇନଫେକ୍ଟ ହେବାକୁ, ଜାଣିଛନ୍ତି?
ଆଜ୍ଞା।
ଆପଣ ଯଦି ଇନଫେକ୍ଟ ହେଲେ ଏବେ ହସ୍ପିଟାଲରେ ବେଡ୍ ବି ନାହିଁ ଆଡମିଟ୍ କରିବେ। ଆପଣଙ୍କୁ ସଚେତନ କରାଇବାର ଅଛି ଭାଇ।
ଆଜ୍ଞା।
ପ୍ଲିଜ୍। ହଁ।
ଠିକ୍ ଅଛି, ଠିକ୍।
ଭାଇ, ଯାଜପୁରରେ ଏଇନା ହଇଜା ଅଛି ଜାଣିଛନ୍ତି ଆପଣ? ଜାଣିନାହାନ୍ତି? 20 ଲୋକ ମରିସାରିଲେଣି।
ଜାଣିନି ମୁଁ।
ଆପଣ କିଛି ପ୍ରିକସନ୍ ନେଉଛନ୍ତି?
ବିଷୟରେ।
ହଇଜା କେମିତି ହୁଏ ଜାଣିଛନ୍ତି? କୋଲେରା କିଛି ସୋର୍ସ, କିଛି କାରଣ?
ହାଇଜେନିକ୍ ମେଣ୍ଟେନ୍ ନହେଲେ।
ମେନ୍ କଥା ହେଲା ଭାଇ ପାଣି। ଆପଣ ଘର ପାଣି ଆଣିକି ବ୍ୟବହାର କରୁଛନ୍ତି ନା ବାହାର ପାଣି ପିଉଛନ୍ତି?
ଘର ପାଣି।
ଆଣିଛନ୍ତି ଘର ପାଣି?
ଆମେ କିଣିକି ପିଉଛୁ ନା, ଡାଇରେକ୍ଟ ବିସ୍ଲେରୀ।
କୋଉଟା, ଯେଉଁ ବଟଲ ୱାଟର? ଆଉ ସରକାର କ'ଣ କିଛି ନିର୍ଦ୍ଦେଶନାମା ଫଲୋ କରୁଛନ୍ତି?
ହଁ, ଫଲୋ କରିବୁନି? ଯେଉଁଟା ଗାଇଡ଼ଲାଇନ୍ ରହୁଛି ଆମେ ତ ଫଲୋ କରିବୁନି।
କିଛି ଗାଇଡ଼ଲାଇନ୍ ଗୋଟେ ଦୁଇଟା କହିପାରିବେ?
କାହା ଉପରେ?
ହଇଜା ଉପରେ, ପ୍ରିଭେନ୍ସନ୍ ଅଫ୍ ହଇଜା, କୋଲେରା।
ଯାହାକି ବାହାର ଖାଦ୍ୟ କି କେଉଁଠି ଇଏ କି ପାଣି ଏସବୁ ଉପରେ।
ଆମେ କହିବାକୁ ଚାହୁଁଛୁ, ଦୟାକରି ଆପଣ ଟିକେ ମେଜର୍ସ ନିଅନ୍ତୁ, ପ୍ରିଭେଣ୍ଟିଭ୍ ମେଜର୍ସ। ବହୁତ ମାରାତ୍ମକ ରୋଗ ଆପଣ ଜାଣିଥିବେ, ତ ସେଇଥିପାଇଁ ବାହାର ପାଣିଟା ଆଭଏଡ଼ କରନ୍ତୁ।
ଠିକ୍ ଅଛି।
ଏଇ ଯାଜପୁରରେ ଏଇନା କୋଲେରା ବ୍ୟାପିଛି, ହଇଜା। ଆପଣ କ'ଣ କ'ଣ ପ୍ରିକସନ୍ ନେଉଛନ୍ତି?
I only speak Hindi. I don't know Odia.
Jajpur में अभी कोलेरा जो है,
नहीं, I am outsider person, don't know about locality.
Not locality, in Odisha you know our state. You don't know our state, you are staying here.
नहीं, only second day today.
Okay. Second day. Okay. In Bhubaneswar, there are about 30 people who are struggling with cholera. Okay. Cholera. Haija. So what precautions are you taking, sir? Since you are eating outside, we are asking you. Are you taking any precautions?
No, no, no precaution.
Kindly take, sir. Our kind advice to you, kindly take.
Okay.
At least don't consume outside water. ଆପଣ ବିଷୟରେ ଅବଗତ ଅଛନ୍ତି?
ହଁ, ଏଇ ନ୍ୟୁଜ୍ରୁ ଜାଣିଥିଲି ମୁଁ।
ଆପଣ କ'ଣ କ'ଣ ସାର୍ ପ୍ରିକସନ୍ସ ନେଉଛନ୍ତି ବର୍ତ୍ତମାନ?
ପ୍ରିକସନ୍, ବାହାର ୱାଟର ଏତେ ୟୁଜ୍ କରୁନି, ବାହାର ଖାଦ୍ୟ ବି ଦେଖୁଛି, ଯେଉଁଠି ଗରମ ବାହାରୁଛି ତାକୁ ହିଁ ଖାଉଛି, ଅଲଗା ବାହାରେ ଥଣ୍ଡା ମଣ୍ଡା ଇଏ ସେ ଖାଉନି, ଆଭଏଡ଼ କରୁଛି ଆଉ।
ଡେଫିନେଟଲି। ଆଉ କ'ଣ ସାର୍ କହିବାକୁ ଚାହିଁବେ, ଯେଉଁମାନେ ଆକ୍ରାନ୍ତ ଅଛନ୍ତି, ବର୍ତ୍ତମାନ ହସ୍ପିଟାଲରେ ବେଡ୍ ମିଳୁନି, ଡକ୍ଟରଙ୍କର ଘୋର ଅଭାବ ଚାଲିଛି, ଏଇଟା ସାର୍ କ'ଣ ଆପଣ କହିବାକୁ ଚାହିଁବେ, ଏ ବିଷୟରେ ମତାମତ କ'ଣ?
ମୁଁ ଏଇଆ କହିବି ଯେ ଆପଣଙ୍କର ପାଣି ମେନ୍ ହେଲା, ପାଣିରୁ ଏଇଟା ସବୁ ବ୍ୟାପୁଛି, ତେଣୁ ପାଣିଟା ଛଣା ପାଣିଟା ଦେଖିକି ପିଅନ୍ତୁ, ଆପଣଙ୍କର ଯେଉଁଟାକି ଫିଲ୍ଟରାଇଜ୍ ୱାଟରଟା ୟୁଜ୍ କରନ୍ତୁ। ବାହାର ଏ ପୋଖରୀରୁ ଆପଣ ନଈରୁ ଏ ପାଣି ଆଣିକି ପିଅନ୍ତୁନି କି ଡାଇରେକ୍ଟ ଟ୍ୟୁବୱେଲ୍ ପାଣି ବି ପିଅନ୍ତୁନି। ସେଇଟା ଟିକେ ଆୱେର୍ ରହିଲେ ଆପଣଙ୍କ ଏ ରୋଗରୁ ବଞ୍ଚିତ ହେବେ ଆଉ।
ଧନ୍ୟବାଦ ଭାଇ। ଆପଣ ଭଲସେ ଧୁଆଧୁଇ କରୁଛନ୍ତି?
ହଁ, ଧୁଆଧୁଇ କରୁଛନ୍ତି।
ଜାଣିଛନ୍ତି ତ ଅବସ୍ଥା ବହୁତ ସାଂଘାତିକ ହେଲାଣି।
ହଁ।
ନିହାତି ପରିଷ୍କାର ପରିଚ୍ଛନ୍ନ ରଖିବା ଦରକାର ସବୁଠି। ଆଉ ଆମେ ଯଦି ପରିଷ୍କାର ପରିଚ୍ଛନ୍ନ ନ ରଖିବା, ଆମକୁ ହିଁ ରୋଗ ହେବ। ଆଉ ଏଇଟାକୁ ଟିକେ ଆମେ ଧ୍ୟାନ ରଖିବା ଦରକାର ଆଉ।
ଭାଇ, ଯାଜପୁରରେ ଏଇନା କୋଲେରା ସ୍ପ୍ରେଡ୍ କରୁଛି, ଜାଣିଛନ୍ତି?
ନାଇଁ, ଆମେ ଜାଣିଛୁ ସେ ବିଷୟରେ।
କୋଲେରା କ'ଣ ପାଇଁ ହୁଏ? ଆପଣ ତ ମେଡିକାଲ।
ହଁ, ମାନେ ସେ ଯୋଉ ଭାଇରସ, ମାନେ କ'ଣ କହିବା, ହଁ, ମାନେ ସେ ଯୋଉ ହଁ।
ପାଣି ଯେତେବେଳେ ବହୁତ ଗନ୍ଧିଆ ହେଇଯାଏ, ସେ କଲରା ହୁଏ।
ପାଣି ଯେତେବେଳେ
ବହୁତ ଗନ୍ଧିଆ ଥାଏ।
ତାର ଗୋଟେ ପର୍ଟିକୁଲାର ଭାଇରସ୍ ଅଛି।
ହଁ।
ଭାଇରସଟା ପାଣି ଏବଂ ଖାଦ୍ୟ ଯୋଗୁରୁ, କଣ୍ଟାମିନେଟେଡ୍ ଫୁଡ୍ ଜାଗାରୁ ଆସେ। ଆପଣମାନେ ବାହାରେ ଖାଉଛନ୍ତି, ଆଉ କ'ଣ ପାଣି କୋଉଠୁ ପିଉଛନ୍ତି ଆପଣ?
ପାଣି ସେ ଯୋଉ ମାନେ ହଁ, ହଷ୍ଟେଲ।
ଫିଲ୍ଟର।
ହଁ, ଫିଲ୍ଟର।
ବାହାରେ ପାଣି ପିଉଛନ୍ତି?
ବାହାରେ ପାଣି ଆମେ ୟୁଜ୍ କରୁ।
କିଛି ଜାଣିଛନ୍ତି ଯାଜପୁରରେ 20 ଲୋକ ମରିସାରିଲେଣି ବୋଲି?
ନାଇଁ, ସେ ବିଷୟରେ ନାଇଁ, ମାନେ ଦେଖିନି ସେ ନ୍ୟୁଜ୍ରେ।
କଟକକୁ ସ୍ପ୍ରେଡ୍ କଲାଣି। କଟକରେ ବର୍ତ୍ତମାନ 150 ଲୋକ ଆଡମିଟ୍ ଅଛନ୍ତି।
ଆଜ୍ଞା।
ତ ଆମେ ରିକ୍ୱେଷ୍ଟ କରିବୁ, କାଇଣ୍ଡଲି ପ୍ରିକସନ୍ସ ନିଅନ୍ତୁ।
ଆଜ୍ଞା, ଠିକ୍।
କୋଲେରା ସ୍ପ୍ରେଡ୍ କରୁଛି ବୋଲି ଜାଣିଛନ୍ତି?
ଆଜ୍ଞା।
କଟକକୁ ଆସିଲାଣି କିଛିଟା କେସ୍ ବୋଲି ଜାଣିଛନ୍ତି?
ଆଜ୍ଞା।
ସଂଖ୍ୟା ଜାଣିଛନ୍ତି କେତେ?
ନା, ସେଇଟା
150 ଉପରେ। ତ ବର୍ତ୍ତମାନ ଆପଣ କ'ଣ ପ୍ରିକସନ୍ସ ନେଉଛନ୍ତି?
ସେଇଟା
ବାଇଚାନ୍ସ ଯଦି ଆମ ଏଇଠିକି ପଳେଇ ଆସିଲା, ଯଦି ସ୍ପ୍ରେଡ୍ କରିଗଲା, ଆମେ ସାର୍ କ'ଣ କରିବା? ଆପଣମାନେ ଯଦି ପ୍ରିକସନ୍ସ
ହଁ, ସେ ତ ଠିକ୍ କଥା।
ସାର୍ ନେବେ ସାର୍, ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଟିକେ ଦେଖିଦେବେ।
ଆଜ୍ଞା, ଠିକ୍।
Thank you.
ଯାଜପୁରରେ ନା।
ଜାଣିନାହାନ୍ତି? 20 ଲୋକ ମ୍ୟାଡ଼ାମ୍ ମରିସାରିଲେଣି।
ଆଜ୍ଞା।
ଆପଣ କିଛି ପ୍ରିକସନ୍ସ ନେଉଛନ୍ତି?
କିଛି ନା, ମୁଁ ତ ଜାଣିନଥିଲି, ଆଉ କ'ଣ।
କଟକରେ ମ୍ୟାଡ଼ାମ୍ 150 ଲୋକ ଆଡମିଟ୍ ହେଇଛନ୍ତି, ହସ୍ପିଟାଲରେ ବେଡ୍ ମିଳୁନି।
ଆଚ୍ଛା।
ବର୍ତ୍ତମାନ ଭୁବନେଶ୍ୱର ଆଡ଼କୁ ଆସୁଛି।
ହଉ, ହେଲେ ପ୍ରିକସନ୍ କ'ଣ କରିବାକୁ ପଡ଼ିବ?
ସେଇଟା ମ୍ୟାଡ଼ାମ୍ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ଆପଣ ନ୍ୟୁଜ୍ ଦେଖିଲେ ଜାଣିବେ ନା।
ହଉ, ଠିକ୍ ଅଛି, ଦେଖିବା ଆଉ।
କାଇଣ୍ଡଲି ଦେଖିଦେବେ।
ସଫାସଫି ଟିକେ ହଉଛି ଆଉ।
ପାଣି ଫାଣି ଖରାପ ପାଣି ଦେଉନାହାନ୍ତି ତ?
ନା, କ୍ଲିନ୍ ପାଣି, ପୁରା ପୁରା କ୍ଲିନ୍ ପାଣି।
ଦେଖନ୍ତୁ, ବିଏମସି ଫିଏମସି ବାଲା ଆସୁଛନ୍ତି ଚଢ଼ଉ କରିବା ପାଇଁ। ଆମେ ଆପଣଙ୍କୁ ସେଇଥିପାଇଁ ଆଗରୁ କହିଦେଲୁ।
ନା, ପୁରା କ୍ଲିନ୍ ଅଛି ଆମର, ପୁରା ସବୁ ଫୁଡ୍ ସେଫ୍ଟିର ସବୁ ସାର୍ଟିଫିକେଟ୍ ବି ଆମ ପାଖରେ ଅଛି। ଯାହା ଆସିଲେ ଆମେ ଦେଖେଇଦେବୁ।
ପୁରୁଣା ଖାଦ୍ୟ ଦେଉନାହାନ୍ତି ତ?
ନା, ସବୁ ଆପଣ ଚେକ୍ କଲେ ବି ସବୁ ଆମର ଫ୍ରେଶ୍, ସବୁ ଫ୍ରେଶ୍।
ଦୟାକରି ଭାଇ, ଲୋକମାନଙ୍କ କଥା ଆଗ ଭାବିବେ। ଆପଣ ଜାଣିଛନ୍ତି ନା ନାଇଁ ମହାମାରୀ?
ହଁ, ମହାମାରୀ ତ ବର୍ତ୍ତମାନ ବ୍ୟାପିଲାଣି ସବୁଆଡ଼େ, ଯେ ଲୋକ ବି ସଚେତନ ହେଲେଣି। ଆଉ ସେଥିପାଇଁ ଆମେ ଯେଉଁ ବ୍ୟବସାୟ କରୁଛୁ, ସେ ପୁରା କ୍ଲିନ୍ ରଖୁଛୁ, ପୁରା ଫ୍ରେଶ୍ ମାଲ ଦିଆଯାଉଛି। ତେଣୁକରି ଆମ ପାଖକୁ ବି ଇନଫର୍ମେସନ୍ ଆସିଲାଣି ଯେ ବିଏମ୍ସି ଚଢ଼ଉ କରିବ ଆସନ୍ତାକାଲିଠାରୁ। ତେଣୁକରି ଆମେ ସବୁ ଆମ ବ୍ୟବସାୟ ସଂଘର ମୁଁ ସେକ୍ରେଟାରୀ ଅଛି, କ୍ଷୁଦ୍ର ବ୍ୟବସାୟୀ ଆମର ମହାସଂଘର ଯେଉଁ ସେକ୍ରେଟାରୀ ଅଛି, ତେଣୁକରି ମୁଁ
ଭାଇ, ଆମର କଥା ହେଲା, ଆପଣମାନେ ଏତେ ଦିନ ହେଲାଣି ବିଜନେସ୍ କରୁଛନ୍ତି, ଆପଣଙ୍କ ପାଖରେ ଶହ ଶହ ପିଲା ଖାଉଛନ୍ତି। ଆପଣ ବିଏମସି ଚଢ଼ଉକୁ ଭୟ କରି ଏଇଟା କରୁଛନ୍ତି ନା ଆଗରୁ ଆପଣମାନେ ହାଇଜିନ୍ ଦେଉଥିଲେ ନା?
ନାଇଁ, ଆମର ପୁରା ଦୋକାନ ହେଲାଠାରୁ, ଯେବେଠୁ ଆମେ ଦୋକାନ କଲୁଣି ଆଜିକି 30 ବର୍ଷ ହେଲା, ଆମ ପାଖରେ କେବେ ବି କମ୍ପ୍ଲେନ୍ ହେଇନି। ତେଣୁ ଏଇ ମହାମାରୀ ହେଲେ ବି କିଛି ଅସୁବିଧା ନାହିଁ, କିନ୍ତୁ ନିଜେ ସଚେତନ ରହିଲେ ବ୍ୟବସାୟ କରିବୁ, କଷ୍ଟମରକୁ କେମିତି ଭଲ ଖାଦ୍ୟ, ସୁସ୍ଥ ଖାଦ୍ୟ ଦେଲେ କଷ୍ଟମର ଆମ ପାଖକୁ ଆକୃଷ୍ଟ ହୋଇକି ଆସିବେ। ତେଣୁକରି ଆମେ ଦେବାକୁ ବହୁତ ଚେଷ୍ଟା, 100% ଦେବାକୁ ବାଧ୍ୟତା।
ପାଣି କେଉଁ ଜାଗାରୁ ଭାଇ ବ୍ୟବହାର?
ପାଣି ଆଜ୍ଞା ଆମେ ଗଭର୍ଣ୍ଣମେଣ୍ଟରୁ ଆଣିଛୁ, ଆମର ଯେଉଁ ସପ୍ଲାଇ ଆମର ଏଇଠି ପୁରା ଲାଗିଛି, ପୁରା ସପ୍ଲାଏ ପାଣି ଲାଗି।
ଲାଇନ୍ ଅଛି।
ଏଇଟା କିନ୍ତୁ ବିଏମ୍ସି ଭାଙ୍ଗିଦେଲା, ବଡ଼ ଘର କରାଥିଲା। ତେଣୁକରି ଛୋଟିଆ ଘରଟା ଆମକୁ ବିଏମ୍ସି କହିଲେ ଯେ ଛୋଟିଆ ଘରେ କର, ଯେହେତୁ ତୁମର ହେଉଛି ଭେଣ୍ଡିଂ ଜୋନ୍ ଘର ହେଇନି, ଛୋଟିଆଟେ କର। ସେ ଛୋଟିଆଟେ କରିକି ଆମେ ରଖିଛୁ। ସେଇଥିରେ ପାଣି ଆମର ଏଇଠୁ ନେବା ଆଣିବା କରୁଛୁ, କିନ୍ତୁ ପିଇବା ପାଇଁ ଆମେ ଘରୁ ଆଣୁଛୁ। କେବଳ ଏଇଠି ଖାଲି ଧୁଆଧୁଇ କରିବା ପାଇଁ ରଖୁଛୁ।
ପ୍ଲେଟ୍ରେ ଧୁଆ ଧୁଇ ଆପଣ?
ନାଇଁ, ଆମେ ବର୍ତ୍ତମାନ ଆଉ ପ୍ଲେଟ୍ ଦେଉନୁ ଖାଇବାକୁ।
Plastic plate.
ପୁରା ଆଜି ୟୁଜ୍ ଆଣ୍ଡ ଥ୍ରୋ ଆମର ପେପର ପ୍ଲେଟ୍ ଆଣିକି ଦେଉ ସବୁ ଖାଇବାକୁ।
ଆପଣମାନଙ୍କ ଉପରେ ଭାଇ ସବୁ ରହିଲା, ଆପଣମାନେ ଚାହିଁଲେ ଏ ଜିନିଷକୁ ରୋକିପାରିବେ।
ଆମେ ଆଜ୍ଞା, ଆମେ ଚାହିଁଲେ ରୋକିପାରିବା, କାରଣ ଆମ ହାତରେ ସବୁ କିଛି। ଆମ ପାଖରୁ ଦିନକୁ ହଜାର ହଜାର କଷ୍ଟମର ଆମ ଦୋକାନ।
ସେଇ କଥା ପାଇଁ ଆମେ ଏଠିକି ଆସିଛୁ।
ଆଜ୍ଞା, ତେଣୁକରି ଆମେ ଏଠି ଆମର ଯେଉଁ କଷ୍ଟମର, ଗୋଟିଏ ଦୋକାନରେ ଦିନକୁ 100 ଲୋକ ଖାଉଛନ୍ତି, 100 ଲୋକ କେମିତି ସୁସ୍ଥ ହେଲେ କାଲି ପୁଣି ଆଉଥରେ ଆମ ଦୋକାନ ପାଖକୁ ଆସିଲେ ଆମ ଦୋକାନଟି କେମିତି ଇମ୍ପ୍ରୁଭ୍ ହେବ, ସେଥିପାଇଁ ଆମେ ଆଜି ଏଇଟା ବିଏମ୍ସି ସହଯୋଗ କରିବୁ, ଗଭର୍ଣ୍ଣମେଣ୍ଟକୁ ସହଯୋଗ କରିବୁ, ପ୍ରଶାସନକୁ ବି ସହଯୋଗ କରିବୁ।
No.
No.
Medical practitioner?
She is just second year pharmacy in KIMS College.
Pharmacy. ତାହେଲେ ଆପଣ ତ କୋଲେରା ବିଷୟରେ ଜାଣିଥିବେ।
ହଁ।
ଯାଜପୁରରେ କୋଲେରା ବ୍ୟାପିଛି ବୋଲି ଜାଣିଥିବେ।
ଆଉ ନ୍ୟୁଜ୍ରେ ଆସିଥିଲା।
କେତେ ଜଣ ମଲେଣି ମ୍ୟାଡ଼ାମ୍, ଆପଣ ଖବର ରଖିଛନ୍ତି?
ନାଇଁ।
20 people.
କେ ହଁ।
Now it has spread to Cuttack. SCB ମେଡ଼ିକାଲରେ 150 ଜଣ ଆଡ଼ମିଟ୍ ଅଛନ୍ତି।
ହଁ।
ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ବିଷୟରେ କିଛି ଜାଣିଛନ୍ତି?
ନାଇଁ।
ରାସ୍ତା କଡ଼ରେ ଖାଇବୁ।
Second year student, second year student.
sir,
ଛାଡ଼ନ୍ତୁ।
ଆପଣ ସାର୍ କ'ଣ କହିବାକୁ ଚାହିଁବେ? ଆମେ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନଟା ଫଲୋ କରିବାଟା ଠିକ୍ ନା ନାହିଁ?
ମୁଁ ତ ସାର୍, ହଁ, କିନ୍ତୁ କେତେ ଜଣ ଫଲୋ କରୁଛନ୍ତି ସାର୍? ଆପଣ ଫଲୋ କରୁଛନ୍ତି? Are you following it?
ମୁଁ ଫଲୋ କରେ ନ କରେ ସାର୍, ମୋ କାମ ହେଲା ସଚେତନ କରିବାଟା।
ନା, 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 ନା।
This is me who should ask.
Camera, seeing the camera and showing that ଲୋକଟା ଭାସି ଯାଉଛି, ମୁଁ କ'ଣ କରିବି? ଆପଣ ସେବା କରନ୍ତୁ। ଆପଣ ବଞ୍ଚଉଛନ୍ତି କି?
ମୁଁ କାହିଁ ବଞ୍ଚେଇବି sir? It's not my duty.
ଲୋକ ଯଦି ଭାସି ଯାଉଛି, ଯଦି ଲୋକ ଭାସି ଯାଉଛି, what is your duty then? Only to aware the people, only to aware the people.
My duty is to make is to ହଁ is to make the people aware.
ତା ମାନେ ଯୋଉ ମଶାର କାମ, ଏ ଯୋଉ ମାଙ୍କଡ଼ ହେଲା ରାଜା।
Then what is your practical life? What is your practical life?
My practical life is creating awareness.
Awareness. Are you practice it?
Sorry, sir?
Are you practice it?
Practice it ମାନେ?
ମତଲବ ମାନେ କୁହନ୍ତୁନି, ମାନେ in your regular life are you practicing it?
I don't drink water. ମୋ ଗାଡ଼ିରେ ଆପଣ ଏବେ ବି ଦେଖେଇ ପାରିବି, ତିନି ବୋତଲ ଆକ୍ୱାଗାର୍ଡ ପାଣି ସାର୍ ମୋ ପାଖରେ ଥୁଆ ହେଇଛି।
ଠିକ ଅଛି ଆଜ୍ଞା,
ଆପଣଙ୍କ ଘରେ ଆକ୍ୱାଗାର୍ଡ ଅଛି?
ଆଉ ଯାହା।
Is Aquaguard is available in a common man's house?
It's not the thing about common man. Common man କ'ଣ କରିପାରିବେ, କ'ଣ ନାହିଁ, ସେଇଟା ହିଁ ଆମେ ବତେଇବାକୁ ଆସିଛୁ।
ଆପଣ are you a doctor?
I am not a doctor.
Then
I am a media person.
Then how you know about
you are a media person?
I am following government guidelines.
what is ହଇଜା? ହୁଁ।
Do you know how many types of bacteria there in your intestine?
My intestine, many types. E. coli is the main bacteria.
No. How many types?
There are millions.
Millions nahi. There are 700 types of bacteria in your intestine.
Okay.
Do you know what is commensal? What is pathogenic?
Why do I need to know?
Huh?
Why do I need
Then why are you asking me a question?
I was not asking you a question. I was asking you
But why are you here to give a consciousness to me?
because you are not conscious. If somebody, if you get infected, then we will also get infected.
If you don't know certain, you know, if certain bacteria,
The same plate that you are eating in, if you are infected, if any other person gets infected, it's due to you, sir.
you know, 700 type of bacteria is helpful to us.
Definitely.
So, huh? If that will not be there in your health, in your gut, okay, you will be also sufferer.
Okay. So what should we do?
You will be also sufferer.
What should we do? As a practitioner, may I know your position, sir?
Why are you asking me my personal?
Because you are suggesting me.
No.
You are questioning me. That's why I questioned you.
Because of your asking me,
Let us argue like intellectuals.
No. I am not an intellectual. I am not an intellectual.
But from your words, it seems that you are an intellectual.
No. You are harassing the common people.
This is harassment, sir. If you get a disease.
I know how to prevent my disease. I am having my protections.
Okay.
I don't require you to give protection for me.
Very good. Anything else, sir?
No.
କ'ଣ ପାଇଁ ରେ ଭାଇ, କ'ଣ ପାଇଁ, କ'ଣ ପାଇଁ?
Sir କହୁଛନ୍ତି କ'ଣ ଦରକାର? ଆମେ ସବୁ କଥାରେ ସାର୍ ଗଭର୍ଣ୍ଣମେଣ୍ଟକୁ ଦୋଷ ଦଉଛେ।
ବହୁତ ଆଜ୍ଞା, ବହୁତ କେହି ଗଭର୍ଣ୍ଣମେଣ୍ଟକୁ ଦୋଷ ଦଉନାହାନ୍ତି।
ବର୍ତ୍ତମାନ ହସ୍ପିଟାଲରେ ଜାଗା ନାହିଁ। ବର୍ତ୍ତମାନ ହସ୍ପିଟାଲ
ଆପଣ ଆୱାର କି? ଆପଣଙ୍କ ଘରେ କେତେଟା ଡଷ୍ଟବିନ୍ ଅଛି?
ଡେଫିନେଟଲି ମୁଁ ଆୱାର। ତିନିଟା।
କ'ଣଟା?
ଓଦା, ଶୁଖିଲା, other things.
Can you show me your house?
Why should I show you my house?
Then why are you asking me?
Yes,
I didn't ask.
What you are telling me?
Are you drunk? Are you drunk?
you are.
Whether that is correct or not?
ନାଇଁ, we are not drunk,
Are you drunk? Are you drunk?
No.
Are you drunk?
we are not drunk, we are not drunk.
No. No.
You are drunk in
Why
No.
public place.
No.
you are coming to that path?
No.
Why you are
Because he
No.
coming to that pet?
is smelling drunk.
Okay.
How you smell that?
Smell.
How you smell that?
Because I don't I don't
How you know? How you know it's the smell of that thing? You don't drink. How you know that it's the smell of that thing? ଯଦି ଆଇଁଷ ଖାଉନ, ଆଇଁଷର ଟେଷ୍ଟ କେମିତି ଜାଣିଲ?
କାହିଁ ଜାଣି ହବନି?
ଆରେ, କାହିଁକି ଜାଣିଲ ଭାଇ?
କେମିତି ଜାଣି ହବନି?
କେମିତି ଜାଣିଲ?
କେମିତି ଜାଣି ହବନି?
କେମିତି ଜାଣିଲ?
କଣ ଗୋଟେ ବ୍ରାହ୍ମଣ ଲୋକ ଯିଏ ମନ୍ଦିରରେ ପୂଜା କରୁଛନ୍ତି, ସେ ଆଇଁଷ ଜିନିଷ ଜାଣିପାରିବେ?
ନାଇଁ ଆଜ୍ଞା, ବ୍ରାହ୍ମଣ କଥା କାହିଁ ପୁଣି ଆଣିଲେ ଆପଣ?
ଆଉ?
ଆପଣ ଅଯଥା ଖାଲି ଇଆଡ଼ୁ ସବୁ ଟାଣୁଛନ୍ତି ନା। ଆପଣ ଯୋଉଥିପାଇଁକା ଆସିଛନ୍ତି ସେ କାମ କରନ୍ତୁ ଆଜ୍ଞା, ପ୍ଲିଜ୍।
ମୁଁ ତ ସେୟା କରୁଥିଲି।
ନା।
ଆପଣ ମତେ ପଚାରିଲେ।
ଟାଣିଲେ ନା, why you come to that? You are drink, you are drink.
ସେ ଆପଣଙ୍କ ପାଟିରୁ ସେ
ଆମେ କହୁଛୁ ସେଇଆ।
ଆୱାଜଟା ସବୁବେଳେ
कौन है ये लोग? कहाँ से आते हैं ये?
ଗୋଟେ ଲୋକ
A normal person doesn't talk doesn't talk to a media person like this.
ବାସନା ଆସୁଛି ଭାଇ?
ନାଇଁ, who are you?
ଆପଣଙ୍କ ସାମ୍ନାରେ।
Media person.
Is media person?
Who are the media person?
Is media person is Huh?
Are you a god?
We are not.
Are you a god?
Are you a god?
I am not.
ନା, are you a god?
Are you?
Yes, we don't think we are a god. Are you a god?
No, I am not.
A god? Then why you are asking we are a god?
Are you? Are you?
We all are human beings. But simple thing.
We are taking food.
We are all are human
You are creating.
Are we talking like human beings?
You are coming to cholera, you are coming to God. What is your qualification? What is your ଆରେ ଭାଇ, why I am telling why you are- why I am ହଁ, ଯିବ, କିଛି ଅସୁବିଧା ନାହିଁ ଆଜ୍ଞା।
Why should I tell you my More talking, more talking. ସବୁ ରେକର୍ଡ ଲାଇଭରେ ଯିବ ହେଲା।
ଯୋଉ ଲାଇବ୍ରେରୀ
ମୁଁ ଉତ୍କଳ ୟୁନିଭର୍ସିଟି MA JMC।
ହଁ।
ହଁ।
କଣ ହେଲା?
ଏମିଟି ୟୁନିଭର୍ସିଟିରୁ MBA।
କଣ ହେଲା ଆଜ୍ଞା? I am a MA graduate from SCS University plus 88. Then what? Then what? Then what?
Then you should talk like one, sir.
ହଁ।
You should have the decency.
Yes, we have maintained the distance. You are coming out of the distance because you are carrying the this. When I am carrying the this, then I will tell like this. ବାସ୍। ଆପଣଙ୍କ କାମ ସବୁ ହଁ।
ଦର୍ଶକ ବନ୍ଧୁ, ଆମେ ଦେଖିଲେ ଦି ଜଣ ଅଛନ୍ତି, ବହୁତ ଭଦ୍ର ଲୋକ ଆମ ପାଖରେ ଅଛନ୍ତି, ଯାହାକୁ ଆମେ କୋଲେରା ବିଷୟରେ ଅବଗତ କରିବାକୁ ଆସିଥିଲୁ ଏବଂ ସେ ଆମ ସାଙ୍ଗରେ ଯୁକ୍ତି ଲାଗିଲେ, ତମେ କ'ଣ ଭଗବାନ, ତମେ କିଏ, ତମେ କାହିଁ ପଚାରୁଛ? ଆଜ୍ଞା, ଏ ଯେଉଁ ଭଦ୍ର ଲୋକମାନେ ଅଛନ୍ତି, ଏମାନେ ଚାହୁଁନାହାନ୍ତି ଆମେ କୋଲେରା ବିଷୟରେ କିଛି ଆୱାରନେସ୍ ସ୍ପ୍ରେଡ୍ କରୁ ବା ଆମେ ଲୋକଙ୍କୁ ପଚାରୁ। ଏମାନେ ଲାଷ୍ଟରେ ନିଜେ ଇନଫେକ୍ଟ ହେବେ, ଆମମାନଙ୍କୁ ପକେଇବେ, ତାପରେ ଏମାନେ କହିବେ ଯେମିତି କୋଭିଡ଼ ବେଳକୁ ଆଜ୍ଞା ହେଇଥିଲା, ବର୍ତ୍ତମାନ ସେଇ ପରିସ୍ଥିତି ହେବାକୁ ଯାଉଛି। 20 ଲୋକ ସେଠି ମୃତ୍ୟୁବରଣ କରେନି ଯାଜପୁରରେ, ଲୋକ 500 ଉପରେ ମେଡ଼ିକାଲ, ବିଭିନ୍ନ ମେଡ଼ିକାଲରେ ଆଡ଼ମିଟ୍ ହେଉଛନ୍ତି, ତଳେ ପଡ଼ିକି ଛଟପଟ ହେଉଛନ୍ତି। ସାର୍ କହୁଛନ୍ତି ଆମକୁ କିଛି ଜାଣିବା ଦରକାର ନାହିଁ। ଓଲଟା ସାର୍ ଆମକୁ କୋଶ୍ଚିନ୍ କଲେ। ଆପଣ ନିଜେ ଚିନ୍ତା କରନ୍ତୁ, ବର୍ତ୍ତମାନ ସୋସାଇଟି କେଉଁ ଦିଗକୁ ଗତି କରୁଛି। ଯେତେବେଳେ ସାର୍ଙ୍କ ପାଟିରୁ ମୁଁ ମଦ ବାସ୍ନା ଶୁଣିଲି, ମୁଁ ସାର୍ଙ୍କୁ ପଚାରିଲି, "Sir, are you drunk?" Sir ମନା କରୁଛନ୍ତି, ନା, ମୁଁ ଡ୍ରଙ୍କ ନୁହଁ। କିନ୍ତୁ ଆଜ୍ଞା, ଏତେ ଫ୍ୟୁରିୟସ୍ ହେଇକି ସେ କାହିଁକି କଥାବାର୍ତ୍ତା କଲେ, ଆମେ ବି ନିଜେ ଜାଣିନୁ। ଆମେ କେବଳ ଆୱାରନେସ୍ କରିବାକୁ ଆସିଥିଲୁ। ଆମକୁ 30 ଜଣ ଲୋକ ସାର୍, 30 ଜଣ ଲୋକ ବହୁତ ଡିସେଣ୍ଟ ଆନ୍ସର୍ ଦେଇଛନ୍ତି। ଆପଣ ପ୍ରଥମ ଲୋକ ଯିଏକି ଏମିତି ହିସାବରେ ଆମକୁ ଆନ୍ସର୍ ଦେଲେ। It will go live on you. Let people do judge your qualification. ଆସ।